ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, କ'ଣ କହୁଥିଲେ କୁହନ୍ତୁ ନା ଟିକେ।
ପ୍ରୋବ୍ଲେମ ଆଜ୍ଞା, ମୁଁ 3 ବର୍ଷ ହେଲାଣି ଆଜ୍ଞା ଶଯ୍ୟାଶାୟୀ ହେଇଗଲି, ଗୋଡ଼ ହାତ ଆଜ୍ଞା କାମ ଦଉନି ଆଜ୍ଞା।
ଟୁ ସୁଶୀଲ କୁମାର ନାୟକ। ବାସ୍, ପଳେଇଲା। ସବୁ ଖୋଲି ଖୋଲାକି ସାଙ୍ଗମାନେ ବାହାରକୁ ରେଡ଼ି କରିସାରିଲେଣି। ଦେଖନ୍ତୁ, ସବୁ ଥୁଆ ହେଇଛି। ଖାଲି ଖାଦ୍ୟଟା ପଦାକୁ ବାହାର କରିନି, ଅଟୋକୁ ଜଗିଛି। ଅଟୋ ଆସିଲେ ଖାଦ୍ୟ ଗୁଡ଼ା ବାହାରକୁ ଆସିବ, ତାପରେ ଅଟୋରେ ଲୋଡ଼୍ କରିକି ନେଇକି ଯିବି। ହଁ ଭାଇ, ଚାଲ, ମୁଁ ଯାଉଛି, ଚାଲ। ମୁଁ ମୋର ବାଇକ୍ରେ ଯିବି ଆଉ ତମେ ଚାଲ। ଆଜି ସାଙ୍ଗମାନେ ଭାଉଜ ଆସିଲେନି, ଏକା ଏକା ଆଜି ଆସିକି ଷ୍ଟଲ୍ ଲଗେଇ ଦେଇଛି। ଷ୍ଟଲ୍ ମୋର ସେଟଅପ୍ ପୁରା ରେଡ଼ି ହେଇଗଲା। ଭାଇମାନେ ଦୁରିଆରୁ ଆସିଛନ୍ତି ବୋଲେରୋରେ। ଫାଷ୍ଟ ମୋ ଭାଇମାନେ ବଇନି କଲେ। ଭାଇମାନେ କେଉଁଠୁ ଆସିଛନ୍ତି?
ଦୁଆଘାଟ।
ଓହୋ, ଦୁଆଘାଟ ନି କି? ଭାଇମାନେ ଦୁଆଘାଟରୁ ଆସିକି ଫାଷ୍ଟ ପହଞ୍ଚିଲେ। ଫାଷ୍ଟ କଷ୍ଟମର ମୋର ଭାଇମାନେ ଦୁଆଘାଟରୁ ଆସିଛନ୍ତି। ମାଉସୀ ଜଣକ ଆସିକି ଛିଡ଼ା ହେଇଛନ୍ତି, ସେ ଖାଲି ବରା ଖାଇବେ। କହିଲେ, ମୁଁ ଘୁଗୁନି ଖାଇବିନି, ଖାଲି ବରା। ଖାଲି ବରା ଖାଇଦବା। ହଁ। ହଠାତ୍ କି ଏତେ ଭିଡ଼ ହେଇଗଲା ଯେ ମୁଁ ଏକା ଏକା ଆଉ ସମ୍ଭାଳି ପାରୁନି। ମାନେ କାହାକୁ କ'ଣ ଦଉଛି ମୁଁ ନିଜେ ବି ଆଉ ଜାଣିପାରୁନି। ଭାଉଜ ଆସିଲେନି ଆଉ ଦେଖିବା, ମୁଁ ତାଙ୍କୁ ଫୋନ୍ କରୁଛି, ଯଦି ଆସିବେ ତାହେଲେ ଟିକେ ଭଲ ହେବ। ଏକାଟା ଭାରି କଷ୍ଟ ହେଉଛି ମୋତେ, ସମ୍ଭାଳି ପାରୁନି। ପ୍ରବଳ ଭିଡ଼ ହେଇଗଲା ବେଳକୁ ମୁଁ ଆଉ ପାରୁନି, ଆଉ କ'ଣ କରିବି? ସବୁ ସରିଗଲା ସାଙ୍ଗମାନେ, ଦେଖନ୍ତୁ, ଚିକେନ୍ ପୁରା ସଫା, ଚିକେନ୍ ଆଉ ନାହିଁ। ଏଠି ପୁରା ସଫା ହେଇଯାଇଛି। ଆଉ ଖାଲି ଟିକେ ଉପମା ରହିଗଲା, ଉପମାଟା ସରିଗଲେ ପଳେଇବି। ଉପମା ଆହୁରି ଏତିକି ରହିଗଲା, ଦେଖନ୍ତୁ, ଉପମା ଏତିକି ରହିଗଲା ଆଉ ମଟର ତରକାରୀଟା ରହିଗଲା ଏତିକି। ମଟର ତରକାରୀ ଦେଖୁଛନ୍ତି ତ, ରହିଗଲା ପରେ କେମିତି ଗାଢ଼ା ହେଇଯାଉଛି ପୁରା। କେଉଁ ଜଣ କମେଣ୍ଟ କରୁଛନ୍ତି ମଟର ତରକାରୀଟା ପାଣିଆ। ଦେଖନ୍ତୁ, ଏତିକି ଗାଢ଼ା ମଟର ତରକାରୀ ରହିଗଲା ପରେ। ଫାଷ୍ଟ ଆସିଲା ମାନେ ଟିକେ ପାଣିଆ ହେବ, ରହିଗଲା ପରେ ପୁରା ଗାଢ଼ା ହେଇଯିବ। ସେଥିପାଇଁ ଟିକେ ପାଣିଆ କରିକି ଆଣିବା ପାଇଁ ପଡ଼େ, ନହେଲେ ଖାଇପାରିବେନି ନା, ହଇରାଣ ହେଇଯିବେ। ଏତିକି ସରିଗଲେ ଅଟୋକୁ ଡାକିବି, ପଳେଇବି। ଆଉ ସରିଗଲା ସବୁଗୁଡ଼ା ସାଙ୍ଗମାନେ, ଅଟୋ ତାର ଆଗରେ ପଳେଇଲା। ଆଜି ଏତେ ଗରମ ହେଉଛି ଯେ ମୁଣ୍ଡ ଖରାପ ହେଇଯିବ, ପ୍ରବଳ ଗରମ ଆଜି। ମୁଁ ମୋର ଗୋଟେ କୋଲ୍ଡ ଡ୍ରିଙ୍କ୍ସ ପିଇକି ଯାଉଛି ପଛେ ପଛେ। ଆଉ ଭାଇଙ୍କୁ କହିଲି ଗୋଟେ କୋଲ୍ଡ ଡ୍ରିଙ୍କ୍ସ ପିଇବା ପାଇଁ, ସେ କହିଲେ, ନା, ମୁଁ ପିଇବିନି, ମୋ ଥଣ୍ଡା ହେଇଛି, ତଣ୍ଟି ବଥା ହେଇଛି ତାଙ୍କର, ମନା କଲେ। ମୁଁ ମୋର ଗୋଟେ ପିଇଦେଲି, ଯାଉଛି। ପୁରା ଝାଲନାଳ ହେଇଗଲିଣି ମୁଁ, ଦେଖୁଛନ୍ତି ତ। ଆଜି ଗରମ ମାନେ ଯାହାକୁ କୁହନ୍ତି ଗରମ, ଆଉ ଖରାଟା ବି ପ୍ରବଳ ହେଉଛି ଆଜି। ପୁରା ଝାଲନାଳ ହେଇଗଲିଣି। ଷ୍ଟଲ୍ରୁ ସାଙ୍ଗମାନେ ଆସିଲି କି ନାହିଁ, ଚାଲିଲି ମାର୍କେଟ ପୁଣି ଆଉ ଥରେ ଛୁଆର ଜ୍ୱର ଯେ ମେଡ଼ିସିନ ପାଇଁ। ମୋ ସାନ ଝିଅଟାକୁ ଜ୍ୱର, ତାକୁ ପଛରେ ବସେଇଛି, ଚାଲିଲି ତା ପାଇଁ ମେଡ଼ିସିନ ଆଣିବା ପାଇଁ। ପ୍ରବଳ ଜ୍ୱର, ଖଇ ଫୁଟୁଛି ଆସିଲା ବେଳକୁ। ମୁଁ କହିଲି ଆଗେ ମେଡ଼ିସିନ ଆଣିଦେବା, ତାପରେ ଖାଇବା କଥା ଚିନ୍ତା କରିବା। ମୁଁ ଯାଏ, ଛୁଆଟା ପାଇଁ ଆଗେ ମେଡ଼ିସିନ ଧରିକି ପଳେଇ ଆସେ। ମାର୍କେଟରୁ ସାଙ୍ଗମାନେ ଝିଅର ମେଡ଼ିସିନ ଧରିକି ପଳେଇ ଆସିଲି। ଆଜି ଫେସବୁକ୍ରେ ଗୋଟେ ନମ୍ବରଟା ମୁଁ ମେନସନ୍ କରିଥିଲି ଅର୍ଡ଼ର ପାଇଁ, ସେ ନମ୍ବରଟାରେ ଜଣେ ଭାଇ ଫୋନ୍ କରିଛନ୍ତି ମୋତେ। ତାଙ୍କ ପାଖକୁ ଚାଲନ୍ତୁ ଶୁଣିବା ସେ ମୋତେ କ'ଣ ପାଇଁ ଫୋନ୍ କରିଛନ୍ତି। ମୁଁ ତାଙ୍କୁ କଲ୍ କରୁଛି।
ହ୍ୟାଲୋ।
ହଁ ଭାଇ, କ'ଣ କହୁଥିଲେ କୁହନ୍ତୁ ନା ଟିକେ।
ଆଜ୍ଞା।
କୁହନ୍ତୁ, କ'ଣ କହୁଥିଲେ, ପ୍ରୋବ୍ଲେମ୍ କ'ଣ କୁହନ୍ତୁ।
ପ୍ରୋବ୍ଲେମ ଆଜ୍ଞା, ମୁଁ 3 ବର୍ଷ ହେଲାଣି ଆଜ୍ଞା ଶଯ୍ୟାଶାୟୀ ହେଇଗଲି, ଗୋଡ଼ ହାତ ଆଜ୍ଞା କାମ ଦଉନି ଆଜ୍ଞା।
ଆଚ୍ଛା ଆଚ୍ଛା।
କହୁଥିଲି ଆଜ୍ଞା, ଟିକେ ସାହାଯ୍ୟ କରିଥିଲେ ଆଜ୍ଞା ଭଲ ହେଇଥାନ୍ତା ଆଜ୍ଞା। ମୁଁ ମୋର ଛୁଆ 2 ଜଣ ବି ଆଜ୍ଞା, ମୁଁ ଆମେ ଛୋଟ ଛୁଆ ହେଇଛନ୍ତି ଆଜ୍ଞା, ବହୁତ ହଇରାଣରେ ଆଜ୍ଞା।
ଆଚ୍ଛା ଆଚ୍ଛା, କୋଉଠି ଘର ଭାଇ?
ଘର ଦଧି ବାମନପୁର ଆଜ୍ଞା।
ଦଧି?
ଦଧି ବାମନପୁର।
ଓହୋ, ଦଧି ବାମନପୁର। ସେଟା କୋଉ ଡିଷ୍ଟ୍ରିକ୍ଟରେ ଯାଉଛି ଆମର?
କେଉଁଝର ଡିଷ୍ଟ୍ରିକ୍ଟରେ।
ଆଚ୍ଛା, କେଉଁଝର ଡିଷ୍ଟ୍ରିକ୍ଟ ନାଇଁ କି? ଏଠି କେଉଁଝର କେତେ ବାଟ ହବ?
କେଉଁଝରରୁ 27 କିଲୋମିଟର ଦୂର।
ଆଚ୍ଛା, 27 କିଲୋମିଟର ନାଇଁ କି?
ଆଜ୍ଞା।
କୋଉ ପଟ ଲାଇନ୍?
ବକ୍ସିବାରି ଆଜ୍ଞା ପାଖ।
ଆଚ୍ଛା ଆଚ୍ଛା, ଆମର ଏଇ ବକ୍ସି ବାରିଗାଁ ପାଖ ନାଇଁ କି?
ଆଜ୍ଞା।
ମୁଁ କ'ଣ ସାହାଯ୍ୟ କରିବି ଆପଣଙ୍କୁ କୁହନ୍ତୁ।
ମତେ ଆଜ୍ଞା କିଛି ଆର୍ଥିକ ସହାୟତା ଆଜ୍ଞା କିଛି ଦେଇଥିଲେ ଆଜ୍ଞା, ମୁଁ ଟିକେ ଚଳିବା ପାଇଁ ମତେ ବହୁତ ଅସୁବିଧା ହଉଛି ତ।
ଆଚ୍ଛା ଆଚ୍ଛା, ମୁଁ ତ ଭାଇ ଗରିବ ଲୋକଟେ, ଯେତିକି ପାରିବି ସେତିକି ଦେବି। ଆଉ ମୋତେ କୁହନ୍ତୁ କେତେ ପଇସା ଦରକାର?
ଆଜ୍ଞା, ମତେ କିଛି ଆର୍ଥିକ ସହାୟତା ଆଜ୍ଞା 200 ଟଙ୍କା ଦରକାର ଅଛି ଆଜ୍ଞା, ଦେଇଥିଲେ ଭଲ ହେଇଥାନ୍ତା, ଗୋଟେ ଔଷଧ ଜାଣିକି।
200 ଟଙ୍କାରେ ହେଇଯିବ ତ?
ଆଜ୍ଞା ସାର୍।
200 ଟଙ୍କା ଦେଇଦେଲେ ତୁମର ଔଷଧଟା ହେଇଯିବ ଆଁ?
ଆଜ୍ଞା।
ହଉ, ଠିକ୍ ଅଛି, ମୁଁ ଫୋନ୍ପେ ମାରିଦେଉଛି ହେଲା। ଏଇଟା ଫୋନ୍ପେ ନମ୍ବର ତ?
ଆଜ୍ଞା, ଏଇଟା।
ହଉ ହଉ, ଠିକ୍ ଅଛି, ମୁଁ ଏଇ ନମ୍ବରରେ କରିଦେଉଛି ଆଁ।
ଆଜ୍ଞା।
ହଉ ହଉ ହଉ, ମୁଁ କରିସାରିକି କଲ୍ଟା କରୁଛି ହେଲା।
ଆଜ୍ଞା।
ହୁଁ, ଗଲା କି ନାହିଁ ମୋତେ ଖାଲି କହିଦେବେ, କନଫର୍ମ କରିଦେବେ ଟିକେ, ହଁ ଆସିଲା ବୋଲି। ଆଉ ହଉ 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 ହଉ, ମାରିଦେବା ଭାଇଙ୍କୁ 200 ଟଙ୍କା ମାରିଦେବା। ନିହାତି ତାଙ୍କୁ ଦରକାର ମେଡ଼ିସିନ ପାଇଁ କହୁଛନ୍ତି ଯେହେତୁ, ଆମେ ମାରିଦେବା। ସୁଶୀଲ କୁମାର ନାୟକ ବାହାରିଛି ସାଙ୍ଗମାନେ, ପଠାଇବା 200 ଟଙ୍କା। ପୁଣି ଆଉ ଥରେ ଭାଇଙ୍କୁ କଲ୍ କରିବା। ଦେଖନ୍ତୁ, 200 ଟଙ୍କା ଟୁ ସୁଶୀଲ କୁମାର ନାୟକ। ବାସ୍, ପଳେଇଲା। ଭାଇଙ୍କ ପାଖରେ ପହଞ୍ଚିଲା କି ନାହିଁ କଲ୍ କରିକି ବୁଝିବା। ଆଉ ଥରେ କଲ୍ କରିବା। ଭାଇ, ପହଞ୍ଚିଲା କି?
ଆଜ୍ଞା, ଦେଖିଦେଉଛି ଆଜ୍ଞା।
ଦେଖନ୍ତୁ ନା।
ଏଇ ଜରିଟା।
ଛୋଟ ଛୁଆ ଏଇଟା। ପହଞ୍ଚିଲା?
ଆଜ୍ଞା, ଟିକେ ସରି, ଦେଖିଦେଲି। ଏଇ ଗୋଡ଼ ହାତ ଆଜ୍ଞା କାମ ଦଉନି ମତେ, ଟିକେ ଚେକ୍ କରିବାଟା ମୋର ଏଇ ହାତ କାମ ଦିଏନି ତ ଆଜ୍ଞା।
ଆଚ୍ଛା, ହଉ, କରନ୍ତୁ, ଆରାମରେ ଆରାମରେ ଚେକ୍ କରନ୍ତୁ।
ଆଜ୍ଞା, ପହଞ୍ଚିଗଲା।
ପହଞ୍ଚିଗଲା ତ?
ପହଞ୍ଚିଗଲା।
ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କ ଦେହଟା ଜଲ୍ଦି ଜଲ୍ଦି ଭଲ ହେଇଯାଉ, ହେଲା?
ଆଜ୍ଞା ସାର୍।
ରହୁଛି ଆଁ।
ଆଜ୍ଞା।
ହଁ।
ଆଜ୍ଞା।
ଯାହା ହଉ, ପହଞ୍ଚିଗଲା, ଖୁସି ବି ଲାଗିଲା ମୋତେ ଭାରି। 200 ଟଙ୍କାଟା ହଉ ପଛେ ବି ଭାଇଙ୍କର ନିହାତି ଦରକାର। ଯାହା ମୁଁ ପଠେଇ ପାରିଲି, ମୋତେ ବହୁତ ଖୁସି ଲାଗିଲା। ଧନ, କ'ଣ ଖାଉଛୁ?
ଭାତ।
ଭାତ ନା ଖିଚୁଡ଼ି?
ଭାତ।
ଭାତ ନୁହଁ ଧନ, ଖିଚୁଡ଼ି।
ଭାତ କଣ ଖେଚୁଡ଼ି କଣ ଜାଣିପାରୁନି ବୋଧେ।
ଜାଣିପାରୁନି। କାନା ଖାଉଛୁ ନା ଖିଚୁଡ଼ି? ଭଲ ଲାଗୁଛି? ଦିଦି ବନେଇଛି ଦିଦି। ଖାଇଦିଅ, ଖାଇଦିଅ। ଭଲ ଲାଗୁଛି ତ? ହଁ, ଖା, ଖାଇଦେ, ଖାଇଦେ। ଖାଇ ପିଇକି ସାଙ୍ଗମାନେ 3ଟା ବେଳେ ଶୋଇପଡ଼ିଛି ଯେ 7:30 ବେଳେ ଉଠିଲି। ମୁଁ ଆଉ ବିରି ଚାଉଳ ପେଷେଇତେ ମୋର ଆଉ ମନ ନାହିଁ। ମାନେ ଏତେ ନିଦ ମୋତେ, ମୁଁ ଏହା ସବୁ ଭୁଲି ଯାଇଛି। ଯାଉଛି ବିରି ଚାଉଳ ଟିକେ ପେଷେଇକି ପଳେଇ ଆସେ। ଖାଲି ବିରି ଚାଉଳଟା ପେଷେଇକି ପଳେଇ ଆସିଲେ ମୋର କାମ ସରିଯିବ। ଏକାଥରେ ସିଆଡ଼ୁ ଚିକେନଟା ବି ଧରିକି ପଳେଇ ଆସିବି। ମୁଁ ଯାଇ ମାର୍କେଟ ପଳାଏ। ମୋତେ ପ୍ରବଳ ନିଦ, ମୁଁ ଶୋଇପଡ଼ିଲି। ଆଉ ମାନେ ଏତେ ବାଧାଳିଆ, ଆଉ ଦେହ ହାତ ପୁରା ବଥା ହେଇଯାଉଛି ନା କାମ କରି କରି, ମାନେ ଖଟରେ ପଡ଼ୁ ପଡ଼ୁ ନିଦ ହେଇଯାଉଛି। ପୁରା ନିଦ ହେଇଯାଇଥିଲା। ମୁଁ ଯାଇ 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 ଚିକେନ୍ ବାଲା ମୋତେ ଫୋନ୍ କଲେ, ଭାଇ ଆସିକି ଚିକେନ୍ ନିଅ, ନହେଲେ ଆମେ ବନ୍ଦ କରିବୁ ଦୋକାନ। ମୁଁ ଜଲ୍ଦି ପଳାଏ। କାମ କରି କରି ସାଙ୍ଗମାନେ ମୋ ଟ୍ରାକ୍ ସୁଟ୍ ସବୁ ଛିଡ଼ିଗଲାଣି ଯେ ବାଧ୍ୟ ହେଇକି ଆସିଲି, ଏଇଟାକୁ ନେଇକି ଯିବି। ବ୍ଲାକ୍ କଲର୍ଟା ଗୋଟେ ନେଇଥିଲି, ଏଇଟା ଗୋଟେ ନେଇଗଲି। ବଢ଼ିଆ ପଡ଼ୁଛି ଏଇ କମ୍ପାନୀଟା। ଏଇଟା କି କମ୍ପାନୀ ଭାଇ?
ଏଇଟା ଭାଇ ଡେନମାର୍କରୁ ଅଛି, ଟେକ୍ନୋ ସ୍ପୋର୍ଟରୁ ଅଛି।
ଆଚ୍ଛା, ସେଇଥିପାଇଁ ଭଲ ପଡ଼ୁଛି। ଆଉ ମୁଁ ଯେତେ ରଫ୍ ୟୁଜ୍ କଲେ ବି, ରଗଡ଼େଇକି ପିନ୍ଧିଲେ ବି କିଛି ବି ହେଉନି ପେଣ୍ଟଟା ମୋର। ବଢ଼ିଆ ପଡ଼ୁଛି। ଏଇଟା ଗୋଟେ ପିନ୍ଧି ଦେଖନ୍ତୁ, ବ୍ଲାକ୍ଟା ସେଇ କମ୍ପାନୀର, ଏଇଟା ବି ସେଇ କମ୍ପାନୀର ନେଉଛି। ଭଲ ପଡ଼ୁଛି, ଏଇଥିରୁ ନେଇକି ପଳେଇବା ଗୋଟେ। ଆଉ ସାଙ୍ଗମାନେ, ରବିବାର ପାଇଁ ପୁରା ରେଡ଼ି ହେଇଗଲା। ଦେଖନ୍ତୁ ସାଧାରେ କ'ଣ କ'ଣ ଅଛି। ବରା ଅଛି, ଆଉ ଏଇଟା ଉପମାଟା ଅଛି, ଆଉ ଏଇଟା ମଟର ତରକାରୀଟା ଅଛି, ଆଉ ଏଠି ଅଛି କଲିଜା କରାଟଟା, ଆଉ ଏଇଟା ଚିକେନ୍। ପୁରା ଆଜି ହେଭି ସାଇଜ୍ର ପିସ୍ ହେଇଛି। ଆପଣମାନେ ଆସନ୍ତୁ, ପୁରା ଆରାମରେ ଖାଇକି ଯିବେ। ବଡ଼ ବଡ଼ ପିସ୍ ଆଜି ପୁରା ହେଇଛି। ଆଉ ଏଇଟା ତ ସବୁଠୁ ବଢ଼ିଆ ଜିନିଷଟା। ଆଉ ଜଲ୍ଦି ଆସିବେ ଯଦି ଲେଗ୍ ପିସ୍ ପାଇବେ। ଆଉ 10:30 ସୁଦ୍ଧା ପହଞ୍ଚିବେ ଯଦି ପାଇଯିବେ ଲେଗ୍ ପିସ୍। ଆଜି ଲେଟ୍ କରିଦେବେ, ଲେଗ୍ ପିସ୍ ସରିଯାଉଛି, ଚକୁଳି ବି ସରିଯାଉଛି। ମୋତେ ଜଣେ ଭାଇ କମେଣ୍ଟ କରୁଛନ୍ତି, ତମେ ସାଧାରେ ହେଉଛି ଦଉନ ଚକୁଳି, ଆଇଁଷରେ ଖାଲି ଚକୁଳି ଦଉଛ। ଚକୁଳି ସରିଗଲେ ମୁଁ କ'ଣ କରିବି? ତାପରେ ଯେଉଁ ଚକୁଳିଟା ମୁଁ ଆଇଁଷ ହାତ ମାରିଦେଇଥିବି, ସାଧାରେ ଜଣଙ୍କୁ ଦେବି କି? ଶନିବାରଟା ପୁଣି ଅଛି, କିଏ ଖାଇବେ ନ ଖାଇବେ ପୁଣି ମୋତେ କମ୍ପ୍ଲେନ୍ କରିବେ ନା ନାହିଁ? ସେଥିପାଇଁ ମୁଁ ମନା କରିଥିଲି ବୋଲି ମୋତେ କମେଣ୍ଟ କରୁଛନ୍ତି, ସାଧାରେ ଚକୁଳି ଦଉନ, ଫ୍ରଡ଼୍ କରୁଛ। ଫ୍ରଡ଼୍ କିଛି ନାହିଁ ଭାଇ। ଆପଣ ଯଦି ଆସିକି ପହଞ୍ଚିବେ, ଚକୁଳି ଯଦି ଆଭେଲେବଲ୍ ଥିବ, ମୁଁ ନିହାତି ଦେବି। କ'ଣ ପାଇଁ ଦେବିନି? ସାଧା ତ ଚକୁଳି ଦେଉଛି ବୋଲି ମଟର ତରକାରୀ କରୁଛି, ନହେଲେ ମଟର ତରକାରୀଟା ମୁଁ କାହିଁକି କରିଥାନ୍ତି? ବରା ଆଉ ଉପମା କେତେ କରୁଛି ଦେଖୁନାହାନ୍ତି। ଏତିକି ଟୋଟାଲ୍ ବରା, ମାନେ ଟୋଟାଲ୍ 40ଟା କେତେ ବରା ହେବ କି ନାହିଁ। ଆଉ ଉପମା ତ ଅଳ୍ପ ଟିକେ କରିଛି। କେବଳ ସାଧା ପାଇଁ ମୁଁ ଚକୁଳି କରୁଛି ଆଉ ମଟର ତରକାରୀ କରୁଛି। ଆଉ ଯଦି ଆଇଁଷ ଫାଇଁଷ କରିଦେଇଥିବି ଚକୁଳି, ତାହେଲେ ମୁଁ ଚକୁଳିଟା ଦିଏନି, ମନା କରିଦିଏ। ଆଉ ନହେଲେ ଚକୁଳି ସଫିସିଏଣ୍ଟ ଦିଏ। ଆପଣ ଯେତେ ଖାଇପାରିବେ ମଟର ତରକାରୀ ଚକୁଳି, କିଛି ମୋର ଅବଜେକ୍ସନ୍ ନାହିଁ। ଆଉ ଚିକେନ୍ ସହିତ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୁଁ ବାହାରିଲି, ଆପଣମାନେ ଆସନ୍ତୁ, ଆରାମରେ ଖାଇକି ଯିବେ। ଆଉ ଆଜିର ଭିଡ଼ିଓ ସେମାନେ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଦେଖାହେବା। ରହିଲି, ନମସ୍କାର।